ପଠେଇଛନ୍ତି, କହୁଛନ୍ତି ଆମେ ବଢ଼ିଆ 96 ପଠେଇଛୁ, ଆମେ ସବୁ ଦେଇଛୁ, କିନ୍ତୁ ମୋ ଛୁଆର 85। ଏବେ ବର୍ତ୍ତମାନ ମୁଁ ଆତ୍ମାହୁତି ଦେବାକୁ ସ୍କୁଲକୁ ଆସିଛି। ମୁଁ ବର୍ତ୍ତମାନ ଏଇ ସ୍କୁଲରେ ସୁଇସାଇଡ୍ କରିବି ବୋଲି ଡିସିସନ୍ ନେଇଛି। ମୋ ଛୁଆ କ୍ୟାରିୟର ସବୁବେଳେ 95, ବର୍ତ୍ତମାନ 85 ରେଜଲ୍ଟ ଆସିଛି। ମୁଁ ଏ ରେଜଲ୍ଟରେ ଜମା ସନ୍ତୁଷ୍ଟ ନୁହଁ। ମୋ ମନରେ ବହୁତ କ୍ଷୋଭ। ବର୍ତ୍ତମାନ ମୁଁ ଆତ୍ମାହୁତି ଦେବାକୁ ଆସିଛି ସ୍କୁଲକୁ। ମୋ ସ୍କୁଲର କ୍ୟାରିୟର ଦେଖନ୍ତୁ, ମୋ ଛୁଆ ପଠାଣି ସାମନ୍ତ ଦେଖନ୍ତୁ, ଲଳିତ କଳା ଏକାଡେମୀ ଆୱାର୍ଡ଼ ପାଇଛି ଦେଖନ୍ତୁ, NRTS ଦେଖନ୍ତୁ, NTS ଦେଖନ୍ତୁ।
ସ୍କଲାର ଷ୍ଟୁଡେଣ୍ଟ ଆପଣଙ୍କ ପିଲା?
ସ୍କଲାରସିପ୍। ମୋ ପାଖରେ ବର୍ତ୍ତମାନ ତାର ପ୍ରମାଣପତ୍ର କେତେଟା ସଂଗ୍ରହ କରି ମୁଁ ଆଣିଛି।
ସ୍କୁଲରେ ଯେତେବେଳେ ପରୀକ୍ଷା ହୁଏ, ସେ କେତେ ପ୍ରତିଶତ ମାର୍କ ରଖେ, କେମିତି ପ୍ରଦର୍ଶନ?
ଏବଭ 95 ଏବଭ, ସବୁବେଳେ 95 ଏବଭ ତାର ମାର୍କ ରଖେ। ସ୍କୁଲ କର୍ତ୍ତୃପକ୍ଷ ତାକୁ ସମସ୍ତେ ଜାଣିଛନ୍ତି, ସେ ଗୋଟେ ଭଲ ପିଲା। ଅଲଗା ଅଲଗା।
ଏବେ କେତେ ଅଛି ତାର ମାର୍କ?
ଏବେ 85 ଏବଭ। ସେ ମାର୍କରେ ମୁଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନୁହଁ। ମୋ ଛୁଆ ବର୍ତ୍ତମାନ 4 ଦିନ ହେଲା ଖାଇନି, ଜନ୍ମ ସାଇ ରହିଛି। ବର୍ତ୍ତମାନ ମୁଁ ତା ମା ହିସାବରେ ମୋର କିଛି କର୍ତ୍ତବ୍ୟ ନିରୂପ ହେଇ ମୁଁ ବର୍ତ୍ତମାନ ଆସି ସ୍କୁଲକୁ ଆତ୍ମାହୁତି ଦେବାକୁ।
ଆତ୍ମହତ୍ୟା ଦେଲେ କଣ ସବୁ ସମାଧାନ?
ମୋର ଛୁଆର ସାଟିସ୍ଫାଇ ନ୍ୟାୟ ଦରକାର। ମୋ ଛୁଆ ଯଦି ନ୍ୟାୟ ନ ପାଉଛି, ମୋ ଛୁଆ ଯଦି ମରିଯାଉଛି, ତାହେଲେ ମୁଁ କାହିଁ ବଞ୍ଚିବି? ମୁଁ ବି ତା ସକାଶେ ମରିବି।
ସ୍କୁଲ କର୍ତ୍ତୃପକ୍ଷଙ୍କୁ ଆପଣ ଦେଖା କଲେ, କଣ କହୁଛନ୍ତି?
ସ୍କୁଲ କର୍ତ୍ତୃପକ୍ଷ ଆମେ ସବୁ ନମ୍ବର ଦେଇଛୁ, ବୋର୍ଡ କର୍ତ୍ତୃପକ୍ଷ ଆମକୁ ଦେଇନାହାନ୍ତି। ଆମେ ଯାଉଛୁ, ଆମେ
ସ୍କୁଲ ଯୋଉ ମାର୍କ ପଠେଇଛି ବୋର୍ଡକୁ, ହେଲେ ବୋର୍ଡରେ ମାର୍କ ବଦଳି ଯାଇଛି।
ହଁ, ମାର୍କ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି ଆମେ ଦେଇଛୁ, କିନ୍ତୁ ବୋର୍ଡ କର୍ତ୍ତୃପକ୍ଷ ଦେଇଛନ୍ତି।
ବୋର୍ଡରେ କମ ଆସିଛି।
ତେଣୁ ବୋର୍ଡ କର୍ତ୍ତୃପକ୍ଷକୁ ଆମେ ଯିବୁ, ରିକ୍ୱେଷ୍ଟ କରିବୁ, ଆପଣମାନେ ଅନାନ୍ତୁ, ନହେଲେ ଆପଣମାନେ ଯାଆନ୍ତୁ।
ପିଲାର କଣ ହବ ଏବେ? ପିଲା କଣ କହୁଛି?
ବର୍ତ୍ତମାନ ଛୁଆ 3 ଦିନ ହେଲା ଖାଇନି, 3 ଦିନ ହେଲା ନ ଖାଇନା ବି ଶୋଇଛି। ତା ପିଲାମାନେ ଯେଉଁମାନେ ପିଲା ଭଲ କରିଛନ୍ତି, ଷ୍ଟାଟସ୍ ଛାଡ଼ୁଛନ୍ତି, ସେଗୁଡ଼ା ସବୁ ଦେଖି ଦେଖି ସେ କାନ୍ଦି କାନ୍ଦି ଶୋଉଛି, କିଛି ବି ଖାଉନି। ସିଏ ଯଦି ମୋ ଛୁଆ ଯଦି ମରିଯାଉଛି, ତା ଭବିଷ୍ୟତ ଯଦି ସରିଯାଉଛି, ତାହେଲେ ମୁଁ କାହିଁ ବଞ୍ଚିବି? ମୁଁ ତା ସକାଶେ ଆଜି ଆତ୍ମହତ୍ୟା ଦେବି ବୋଲି ସ୍କୁଲକୁ ଆସିଛି।
ମ୍ୟାଡାମ, ଆପଣଙ୍କ ପିଲାର ସାଙ୍ଗମାନଙ୍କର ଅଧିକ ଆସିଛି, ଆପଣଙ୍କ ପିଲାର କମ ମାର୍କ ଆସିଛି।
କେତେ ଜଣ ପିଲାଙ୍କର ଭଲ ଆସିଛି, କେତେ ଜଣ ପିଲାଙ୍କର ଖରାପ ଆସିଛି। ମୋ ପିଲା ତ ସମ୍ପୂର୍ଣ୍ଣ ଖରାପ, 90 ଏବଭ ତାର, 95 ଏବଭ ତାର, 85 ଆସିଲା ବେଳକୁ 8 ଶବ୍ଦ। ମୋ ଛୁଆର କ୍ୟାରିୟର ନାହିଁ, ପିଲାର ଭବିଷ୍ୟତ ବର୍ତ୍ତମାନ ରସାତଳ। ମୁଁ ଚ୍ୟାନେଲ ନ୍ୟାୟ ମିଳୁ, ମୋ ଛୁଆକୁ ନ୍ୟାୟ ମିଳୁ, ମୋ ଛୁଆର ରିକଭରି କରୁ ତାର ମାର୍କ ଗୁଡ଼ା।
ମ୍ୟାଡାମ, ଆପଣଙ୍କ ପିଲାର କଣ ହେଇଛି? ଆପଣ କୋଉ ଅସୁବିଧା ନେଇ ସ୍କୁଲକୁ ଆସିଛନ୍ତି?
ମୁଁ ବି ସେମ୍ ପ୍ରୋବ୍ଲେମ୍ ନେଇକି ଆସିଛି। ମୋ ଛୁଆ 85% ନିହାତି ରଖିବା ପିଲା, କାରଣ ସ୍କୁଲ ପରୀକ୍ଷାରେ ଯେତେବେଳେ ସେ 75, 70 ଉପରକୁ, ସେ 75 ଏବଭ ରଖେ, 80 ଭିତରେ ରଖେ ଲିଟରେଚର ସବଜେକ୍ଟ ଗୁଡ଼ାରେ, ନିଶ୍ଚିତ ରୂପରେ ସିଏ ଯେହେତୁ ଶିଶୁ ମନ୍ଦିରରେ ପଢୁଛି, ଦେଢ଼ ବର୍ଷ ଧରିକି ସେମାନେ ପରୀକ୍ଷା କରିଛନ୍ତି, ରାତି ଦିନ ଏକାକାର କରିକି ପରୀକ୍ଷା କରିଛନ୍ତି। ଯାହା ଗଭର୍ଣ୍ଣମେଣ୍ଟ ପିଲା 3 ମାସ ପଢିଛନ୍ତି, ଆମ ପିଲା 12 ମାସ, 14 ମାସ ଲେଖାଏଁ ପଢିଛନ୍ତି। ସେ ପିଲା ରାତି ଦିନ ଗୋଟେ ବି ସ୍କୁଲ ପରୀକ୍ଷା ମିସ୍ କରିନି। ନିଶ୍ଚିତ ରୂପରେ 85% ଏବଭ ରଖିବା କଥା।
ଏବେ କେତେ ଆସିଛି ତାର ମାର୍କ?
65%, 66% ଦେଇଛନ୍ତି। ଶୁଣନ୍ତୁ, ଆମେ ଜାଣୁଛୁ ଲିଟରେଚର ପାଠରେ ପିଲା 80% ପାଖାପାଖି ନମ୍ବର ରଖୁଛି। ଯେହେତୁ ନବମ, ଦଶମର କି ଅଲଗା ଯେକୌଣସି କ୍ଲାସରେ ରହି ରହିକା ଯାଇଛି, ବୋର୍ଡ ପରୀକ୍ଷାରେ ତ ନିଶ୍ଚିତ ରୂପରେ ସେମାନେ ଅଧିକ ପରିଶ୍ରମ କରିଛନ୍ତି।
ସ୍କୁଲ କେତେ ମାର୍କ ଦେଇଛି ଆପଣଙ୍କୁ? ସ୍କୁଲ ମାର୍କ
ସ୍କୁଲ ଦେଇଛି ଆମକୁ, ସେ କହୁଛନ୍ତି ଆମେ 82, 84 ଏଇ ଭିତରେ ଦେଇଛୁ।
ବୋର୍ଡରେ କମି ଯାଇଛି।
ବୋର୍ଡରେ କମି ଯାଇଛି।
କାହିଁକି କମିଲା?
କାହିଁକି କହିଲେ ଆମେ ଯେତେବେଳେ କମ୍ପ୍ଲେନ କଲୁ, ସେମାନେ କିଛି କହୁନାହାନ୍ତି ଯେ ଆମେ ଦେଇଛୁ, କିନ୍ତୁ ଦେଖନ୍ତୁ ଆମ ରେଜିଷ୍ଟର, ବୋର୍ଡ ବାଲା ହେରଫେର କରିଛନ୍ତି, ବୋର୍ଡ ବାଲା କମେଇଛନ୍ତି।
ବର୍ତ୍ତମାନ କଣ କରିବେ ଆପଣ ମାନେ?
ଆମେ କମ୍ପ୍ଲେନ କରିବାକୁ ଆସିଛୁ, ସେମାନେ ବାହାରିଛନ୍ତି, ଆମେ ଯିବୁ ବୋର୍ଡରେ କମ୍ପ୍ଲେନ।
ପିଲାର ମାନସିକ ସ୍ଥିତି କେମିତି ଅଛି?
ପିଲାକୁ 3 ଦିନ ହେଲା ବିଛଣାରେ ଉଠୁନି ପିଲା, ଖାଇକି ଶୋଇଛି, ଜ୍ୱର ଆସିଗଲାଣି ପିଲାଙ୍କୁ, ମନ ଦୁଃଖରେ ଶୋଇଛି, କାନ୍ଦୁଛି ପିଲା। କାରଣ ସିଏ କମ୍ପେୟାର କରୁଛି, ଗଧ ପିଲା ଯେଉଁମାନେ ପାସ୍ କରିବା ପିଲା ନୁହଁ, ସେମାନେ 73, 74% ପିଲା ରଖିଦେଇଛନ୍ତି, ଅଥଚ ଯୋଉ ପିଲା 85% ଉପରେ ରଖିବା ମାର୍କ, ସେ ପିଲା ରଖିଛି 65%।
ସାର୍, ଆମେ ଦେଖୁଛୁ ଅନେକ
କଲେଜରେ ସିଟ୍ ବି ମିଳିବନି, ଯେହେତୁ ଏଣ୍ଟ୍ରାନ୍ସ କହିଦେଲେଣି ଆମକୁ, ଏଣ୍ଟ୍ରାନ୍ସ ହବନି, କିଛି ହବନି, ଆମେ ପିଲା ପଢିବୁ କୋଉଠି? ଆମ ପିଲାର କ୍ୟାରିୟର ନଷ୍ଟ କରିଦେଲେ।
ଦେଖାଗଲା ଏ ବର୍ଷ ସିଟ୍ ଅପେକ୍ଷା ପିଲା ପାସ୍ ବି ଅଧିକ କରୁଛନ୍ତି। ଆଚ୍ଛା, ଅନେକ ପ୍ୟାରେଣ୍ଟସ ଆସୁଛନ୍ତି, ଆମେ ଦେଖୁଛୁ, କଣ ଅସୁବିଧା କଣ ହେଇଛି ସବୁ?
ଅସୁବିଧା କିଛି ଏମାନେ କହୁଛନ୍ତି ଆମେ ଦେଇଛୁ, କିନ୍ତୁ ଦେଖିବା ପିଲା ଆମର 90 ଉପରେ ରଖିବା କଥା, ଦେଖିବାକୁ 85 ପାଇଛନ୍ତି। ଆଉ ସ୍କୁଲ ନବମ ଛାଇ ବି କମ୍ ପାଇଛନ୍ତି, ନବମ ଯେତିକି ମାର୍କ ଥାଏ ତାହା ବି କମ୍ ମିଳିଛି।
ଆପଣଙ୍କ ପିଲାର କଣ ହେଇଛି?
ଆମର 85 ହେଇଛି, 90 ଉପରେ ରହିବା କଥା, ତାକୁ ଦେଖିବାକୁ ନବମ ଛାଇ ବି କମ୍ ମାର୍କ ହେଇଛି।
ପିଲା କଣ କହୁଛି?
ପିଲା ତ ମନ ଦୁଃଖରେ ବସିଛି। ଆଉ କୋଉଠି ସିଟ୍ ତ ମିଳିବାର ନାହିଁ, ଗଭର୍ଣ୍ଣମେଣ୍ଟ କଲେଜ କୋଉଠି ତ ସିଟ୍ ତ ମିଳିବାର ନାହିଁ, ତ ହତାଶ ହେଇକି
କଣ ଆଶା ଥିଲା ପଢିବାର? କଣ ପାଇଁ ତା ମନ ଦୁଃଖ ଅଛି? ପରସେଣ୍ଟେଜ କମିଗଲା ନା ସାଇନ୍ସ ପଢିଥାନ୍ତା, ଅନ୍ୟ କିଛି ଷ୍ଟ୍ରିମ୍?
ସାଇନ୍ସ ପଢିଥାନ୍ତା, ସେ ଭଲ କଲେଜ ଟିକେ ଇଏ କରିଥାନ୍ତା, ତା ମନ ଇଏ ହଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜ ତ ପାଇବ ନାହିଁ ସେ ଭାବୁଛି।
ଆଚ୍ଛା, ଏଇ ଯୋଉ ପ୍ରକ୍ରିୟା ହେଲା, ସରକାରଙ୍କ ଏଇ ଯୋଉ ପ୍ରୋସେସ ରହିଲା, କେଉଁ ନା କେଉଁଠି ପିଲାମାନେ ହତୋତ୍ସାହ ହେଲେ କି? କିଛି ପିଲାଙ୍କର ଭଲ ହେଇଯାଇଛି, ଆଶାଠୁ ଅଧିକ ଭଲ, ଆଉ କିଛି ପିଲାଙ୍କର ପୁରା ନିରାଶା ହେଇଛି, ବହୁତ କମ ମାର୍କ ଆସିଛି।
ଦେଖନ୍ତୁ, ପିଲା ଆଶାଠୁ ଯିଏ ଧରନ୍ତୁ ଯାହାର ଷ୍ଟାଣ୍ଡାର୍ଡ ବି କମ୍ ଅଛି, ସିଏ ଯଦି ଅଧିକା ମାର୍କ ପାଇଲା, ସେଇଟା ପାଇଁ କିଛି ଅସୁବିଧା ନାହିଁ, କାରଣ ତା କ୍ୟାରିୟର ଗୋଟେ ସିଏ ହୁଏତ କରିପାରିନଥିଲା, ନେକ୍ସଟ କରିବ। କିନ୍ତୁ ଆମ ପିଲାର ଯିଏକି ମିନିମମ୍ 85% ରଖିବା କଥା, ସିଏ ଯଦି 60%, 65% ରହିଲା, ତା କ୍ୟାରିୟର ନଷ୍ଟ ହେଇଗଲା। ଆମେ ଯେତେବେଳେ ସ୍କୁଲକୁ ଆସିଲୁ, ଯେ କ'ଣ ହେଲା, କ'ଣ ଅସୁବିଧା କ'ଣ ହେଲା। କୌଣସି ସବୁ ସ୍କୁଲରେ ତ ଭଲ ରେଜଲ୍ଟ କରିଛି, ଭଲ ଇଏ କରିଛି। ନାଇଁ, ଦେଖନ୍ତୁ, ଆମେ ଭଲ ସ୍କୋର ଦେଇଛୁ, ବୋର୍ଡ ଏମିତି କରିଦେଇଛି। ଆରେ, ବୋର୍ଡ ତୁମ ସହିତ କ'ଣ କେବଳ ଦୁଶ୍ମନୀ ଅଛି? ଅଲଗା ସ୍କୁଲ ସହିତ ତାର କିଛି ଇଏ ନାହିଁ। କାହିଁକି ଏମିତି ହେଲା? ତମେ ଇନିସିଏଟିଭ ନିଅ, ଯାଅ ଦେଖ କ'ଣ ହେଲା କ'ଣ ନାହିଁ। ନାଇଁ, ଆମେ ଯାଉଛୁ ଦେଖିବୁ। ମାନେ କ'ଣ ହବ ମୁଁ କିଛି
ସେମାନେ ହାତ ଟେକି ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ ନା ବୁଝିବେ କିଛି?
ନାଇଁ, ସେ କହୁଛନ୍ତି ଯେ ଆମେ ଯାଉଛୁ, ବୁଝାବୁଝି କରିବୁ। ମାନେ ଯଦି ସେଇଟା ଗୋଟେ ଡ୍ୟୁଟି ହିସାବରେ ସେମାନେ ନେଇଯିବେ ଯେ ଆମେ ଗଲୁ, କମ୍ପ୍ଲେନ ଦେଇଦେଲୁ, ସେ କିଛି କଲେନି, ସେଇଟା ଗୋଟେ କାମକୁ ଲାଗିବନି।
ଆଚ୍ଛା, ଇଏ କେବେ ଠିକ ସେ ବୁଝିବେ, କେବେ ତାର ପୁଣି ରିଭାଇଜ ହେଇକି ଆସିବ? ତାର ତ ବିଳମ୍ବ ହବ, କିନ୍ତୁ ପିଲାଟିର ଭବିଷ୍ୟତ ବର୍ତ୍ତମାନ କଣ?
ହଁ, ବର୍ତ୍ତମାନ ପିଲା ତ ବିଲକୁଲ ମାନେ ଡିମୋରାଲାଇଜ ହେଇଯାଇଛି। ସେ କହୁଛି ମୁଁ ଆଉ ପଢିବିନି, କ'ଣ କରିପାରିବ?
ଗଧ ପିଲାମାନେ ଅଧିକ ରଖୁଛନ୍ତି। ତାର ଯେତେବେଳେ ପରସେଣ୍ଟେଜ କମ୍ ରହିଛି, ଯୋଉ ପିଲା ଡି ଗ୍ରେଡ୍, ଇ ଗ୍ରେଡ୍ ପାଇବା ପିଲା, ସେ 70% ଉପରେ ମାର୍କ ରଖୁଛନ୍ତି। ସେଇ କ୍ଷେତ୍ରରେ ପିଲା କ'ଣ କରିବ? ପିଲା ଜାଣିଛି, ସେ ପିଲାକୁ ଡିମୋରାଲାଇଜ।
ଆପଣ କଣ ଚିନ୍ତା କରୁଛନ୍ତି, ଏଇ ଯୋଉ ପିଲାଙ୍କର ଏ ଅସୁବିଧା ହେଇଛି, ପିଲାମାନେ କେତେ ସଫର କରୁଛନ୍ତି ବର୍ତ୍ତମାନ ସମୟରେ?
ପିଲା ତ ଯାହା ସଫର କରୁଛନ୍ତି କରୁଛନ୍ତି, 3 ଦିନ ଅଖିଆ ଅପିଆ, ଗାର୍ଡିଆନ ମାନଙ୍କର ଘରେ ବି ଚୁଲି ଜଳଉନି। ମାନେ ହେଲା ଇଏ ସ୍କୁଲ ବାଲା କହୁଛନ୍ତି ଯେ ଆମେ ସବୁ ଦେଇଦେଇଛୁ, ଯାହା ବୋର୍ଡ କର୍ତ୍ତୃପକ୍ଷ କରିବେ। ବୋର୍ଡ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ। ମୂର୍ଖକୁ ପାଠୁଆ କରିଦେଲେ, ପାଠୁଆ ପିଲାଙ୍କୁ ମୂର୍ଖ କରିଦେଲେ। ତା ଅପେକ୍ଷା ପରୀକ୍ଷା ଅଫଲାଇନ ନେଇଥିଲେ ଆମ ପିଲା ବେଟର ମାର୍କ ରଖିଥାନ୍ତା। ଇଏ ସରକାରଙ୍କର କି ନୀତି?
ଶିକ୍ଷାମନ୍ତ୍ରୀ କହୁଥିଲେ ଯେ ଚାହିଁବ ପିଲା ସେ ପରୀକ୍ଷା ଆଉଥରେ ଦେଇ
ଯୋଉ ବାହାପିଆ ଗପ ଗପୁଛନ୍ତି ଯେ ଆମେ ପୁରା ଫ୍ରି କରିଦେଲୁ, ଫ୍ରି କରିଦେଲେ କଲେଜ ସିଟ୍ ସାଡ଼େ ନାହିଁ। ଆପଣ ଯୋଉ ଭଳିଆ ମେଥଡ଼ କଲେ, ମୂର୍ଖକୁ କରିଦେଲେ ପାଠୁଆ କରିଦେଲେ, କିନ୍ତୁ ପାଠୁଆ ପିଲା ମୂର୍ଖ ହେଇକିରି ଘରେ କ'ଣ କରିବେ? ତାଙ୍କର ଲାଇଫ ବର୍ବାଦ ହେଇଗଲା ନା। ସିଏ କ'ଣ ମାନେ ଟ୍ରେନିଂ ନେଇପାରିବେ ନା କିଛି କରିପାରିବେ ନା କ'ଣ? ତାଙ୍କର ଏଇ ଯୋଉ ମାନବିକତା କ'ଣ ଏଇଟା?
ସେ ଯେ ହାୟର ଷ୍ଟଡି ପାଇଁ ଭାବିଥିବେ, ପରସେଣ୍ଟେଜ ହବନି ସେଥିପାଇଁ।
ଶୁଣନ୍ତୁ, ପ୍ରଥମ କଥା ତ ଗୋଟେ ବର୍ଷ ହେଲା ପିଲା ସ୍କୁଲ ଦେଖିଲାନି। ଅନଲାଇନରେ ପାଠ ପଢିବାଟା ଏତେ ଇଫେକ୍ଟିଭ ନୁହେଁ। ସେକେଣ୍ଡ କେସ୍ରେ ଏମାନେ କ'ଣ କଲେ, 5 ତାରିଖ ରଖିଦେଲେ ଫର୍ମ ଫିଲ୍ଅପ୍, ଗୋଟେ ମାସ ଭିତରେ ପରୀକ୍ଷା ଦେବେ। ଯଦି ଟିଚରଙ୍କୁ ନେଇକି ବସାଯାଏ ପରୀକ୍ଷା ଦେବା ପାଇଁ, ସିଏ ବି ଫେଲ୍ ହେବେ। ସେଠି ପିଲା କ'ଣ ପରୀକ୍ଷା ଦେବ? ମୋଟ କଥା ବୁଝି ହଉନି ଯେ ଏମାନେ ଯଦି ଭଲ ସ୍କୋର ଦେଇଛନ୍ତି, ବୋର୍ଡ କାଟିଲା କାହିଁକି? ଅଲଗା ସ୍କୁଲରେ ବି କାଟି ପାରିଥାନ୍ତା।
ବର୍ତ୍ତମାନ କଣ କରିବେ ସାର୍ ଆପଣ ମାନେ?
ଆମ ପାଖରେ କିଛି ମାନେ ଉପାୟ ନାହିଁ। ଆମେ କ'ଣ କରିବୁ? ବୋର୍ଡ ଯେ ଗୋଟେ ଇଣ୍ଡିଭିଜୁଆଲ ନୁହେଁ ଯେ ତାକୁ ଆମେ ଯାଇକି ଧରିବୁ, ତୁ ଇଏ କରିଦେ, ସେ କରିଦେ। ଆମେ ଆସିକି ସ୍କୁଲକୁ ଆସିବୁ, ସ୍କୁଲରେ କମ୍ପ୍ଲେନଟେ ଦେବୁ। ତାପରେ ସ୍କୁଲ କ'ଣ ଇନିସିଏଟିଭ ନେବ ସେଇଟା ତାଙ୍କ ଉପରେ ନିର୍ଭର କରେ।
ଆପଣ ସ୍କୁଲର ମାର୍କସିଟ୍ ଦେଖିଲେଣି? ସେମାନେ ଆପଣଙ୍କ ପିଲାକୁ କେତେ ମାର୍କ ଦେଇଛନ୍ତି?
ଆଜ୍ଞା, ତାଙ୍କ ହିସାବରେ ସିଏ ଯୋଉ ଦେଖାଉଛନ୍ତି ଫେୟାର ଏନଫ୍, କିନ୍ତୁ ସିଆଡୁ ତ ଆସିନି ନା। ମେନ୍ ହଉଛି ଆଉଟପୁଟ୍। ଏମାନେ 100 ଦେଇଦେଲେ କି 20 ଦେଲେ ସେଇଟା ମ୍ୟାଟର କରେନି। ମ୍ୟାଟର ହଉଛି ଆଉଟପୁଟ୍, ପିଲା କେତେ ରଖିଲା।
ତ କଣ ବୋର୍ଡକୁ ଲେଖିବେ ଆପଣ ମାନେ, ଅଭିଭାବକ ମାନେ, ନା ମନ୍ତ୍ରୀଙ୍କୁ ଲେଖିବେ? କଣ କରିବେ ବର୍ତ୍ତମାନ ସମୟରେ?
କିଛି ମୁଣ୍ଡରେ ପଶୁନି ମ୍ୟାଡମ, କିଛି ମୁଣ୍ଡରେ ପଶୁନି। ପିଲାର ଅବସ୍ଥା ଏତେ ଖରାପ।
ନିହାତି ଭାବେ ଆମେ ଦେଖୁଥିଲୁ ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଏଠି ଅନେକ ଅଭିଭାବକ ମାନେ ଆସିଛନ୍ତି, ପ୍ରତିବାଦ କରୁଛନ୍ତି। ସେମାନଙ୍କର କହିବା କଥା କି ଯେଉଁମାନେ ଭଲ ପିଲା ଅଛନ୍ତି, ଯେଉଁମାନଙ୍କର ସ୍କୁଲ ପରୀକ୍ଷାରେ 85, 90 ଏବଭ ପରସେଣ୍ଟେଜ ରହେ, ସେମାନେ ଏଇ ଯେଉଁ ବୋର୍ଡ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିଲା, ସେଥିରେ ତାଙ୍କର ମାର୍କ କମିଯାଇଛି, ପରସେଣ୍ଟେଜ କମିଯାଇଛି, ଯାହାକୁ ନେଇକି ପିଲାମାନେ ଅଶାନ୍ତିରେ ଅଛନ୍ତି, ସେମାନେ ଦୁଃଖରେ ଅଛନ୍ତି। ଅଭିଭାବକ ମାନେ ଯେଉଁ ପ୍ୟାରେଣ୍ଟସ ମାନେ ଅଛନ୍ତି, ସେମାନେ ମଧ୍ୟ ଦୁଃଖରେ ଅଛନ୍ତି। ସ୍କୁଲକୁ ଆସି ପ୍ରତିବାଦ କରୁଛନ୍ତି, କିନ୍ତୁ ସ୍କୁଲ ଏକ ରକମ ହାତ ଟେକି ଦେଇଛି। ସେମାନେ କହିବା କଥା କି ଆମେ ଠିକ ମାର୍କ ଦେଇଛୁ ଆପଣଙ୍କ ପିଲାଙ୍କୁ, କିନ୍ତୁ ବୋର୍ଡରେ ମାର୍କ କମିଯାଇଛି। ତ ସେମାନେ ବୋର୍ଡକୁ ଏ ବିଷୟରେ ଜଣେଇବେ, କିନ୍ତୁ ଏ ବୋର୍ଡକୁ କେବେ ଜଣେଇବେ, ବୋର୍ଡ କେବେ ପୁଣି ରିଭାଇଜ ମାର୍କ ସେ ପିଲାଙ୍କର ବାହାର କରିବ, ଏହା ବିଳମ୍ବ ହେଇପାରେ। ଏହା ଭିତରେ ପିଲା କେଉଁଠି ଆଡମିସନ କରିବ? ତାର ଯେହେତୁ ପରସେଣ୍ଟେଜ କମିଯାଇଛି, ଯେଉଁ ହାୟର ଷ୍ଟଡି ପାଇଁ ତାର ମନ ଥିବ, ସେଇଠି ହୁଏତ ତାର ଆଡମିସନ ହେଇପାରିବନି। ତ ଏଇସବୁ ଦ୍ୱନ୍ଦ୍ୱ ଭିତରେ ବର୍ତ୍ତମାନ ଅଭିଭାବକ ମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏହା ଭିତରେ ଆମେ ଦେଖୁଛୁ କି ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଭିଭାବକ ମାନେ, ଛାତ୍ରଛାତ୍ରୀ ମାନେ ଆସିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି କି ଯେଉଁମାନେ ଭଲ ପିଲା ଅଛନ୍ତି, ପରୀକ୍ଷାରେ ଭଲ କରନ୍ତି, ସେମାନଙ୍କର ମାର୍କ କମି ଯାଇଛି।
ପିଲାଙ୍କର କିଛି ମାର୍କ କମିବାର ଆମେ କିଛି ତା କାରଣ ଜାଣିପାରୁନୁ ଅଦ୍ୟାବଧି ପର୍ଯ୍ୟନ୍ତ, କିନ୍ତୁ ଆମେ ଯେତିକି ମୁଁ ଏଇଠି ସହକାରୀ ଶିକ୍ଷକ ଅଛି।
ଆପଣ ଏଇ ସ୍କୁଲର କଣ ଅଛନ୍ତି?
ଆମେମାନେ ଯେତିକି ମାର୍କ ଦେଇଥିଲୁ ପିଲାମାନଙ୍କୁ, ସେମାନଙ୍କର ମାର୍କ ସେମାନେ ପାଇପାରୁନାହାନ୍ତି। ତାଙ୍କର ଯେତିକି ଆବଶ୍ୟକତା ମାର୍କ ଠାରୁ ବହୁତ କମ। ସେମାନେ
ଏମିତି ଆଭରେଜ କେତେ ପିଲା ଅଛନ୍ତି ଯେଉଁମାନଙ୍କ ମାର୍କ କମି ଯାଇଛି?
ସମସ୍ତଙ୍କର।
ଆପଣଙ୍କ ସ୍କୁଲ ନା ଅନ୍ୟ ସ୍କୁଲରେ ବି ଏମିତି?
ଆମେ କାହା କଥା କମ୍ପେୟାର କରୁନୁ, କିନ୍ତୁ ଆମ ସ୍କୁଲ ଆମେ ସଫର ହେଇଛୁ, ବହୁତ ସଫର ହେଇଛୁ।
କାହିଁକି ହେଲା ଆପଣଙ୍କ ସ୍କୁଲ ତ?
ଆମେ କି ଜାଣିପାରୁନୁ ବୋର୍ଡ କେଉଁ ଆଧାରରେ ମାର୍କିଂ କଲେ, କ'ଣ କଲେ। ସିଏ କହିଲେ ଯେ ସ୍କୁଲର ଯେଉଁ ମାର୍କିଂ ଯାଇଛି ତାହାକୁ ଆଧାର କରି ମାର୍କିଂ କରାଯାଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଗ୍ୟାରେଣ୍ଟି ଦେଇ କହୁଛୁ ତାହା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ମଧ୍ୟ କମ୍ପେୟାର କଲୁ ଯେ ସେଇ ମାର୍କ ଗୁଡ଼ାକ ସମାନ ଆସୁନାହିଁ କାହାର। ଯେଉଁ ଆମକୁ କହିଲେ 40-60% କରିଛନ୍ତି, ନବମ ଶ୍ରେଣୀ ହାଏଷ୍ଟ ମାର୍କର 40%, ଦଶମ ଶ୍ରେଣୀ ଯେକୌଣସି ପରୀକ୍ଷାର ଦୁଇଟି ସର୍ବୋଚ୍ଚ ମାର୍କର 60 30 30%, ଏହା ମିଶେଇକି ଟୋଟାଲ 100% କରିଛନ୍ତି। ସେଇ ଆଧାରରେ ଆମ ପିଲା କୌଣସି ମାର୍କ ପାଇନାହାନ୍ତି।
ସେଥିପାଇଁ ଆମେମାନେ ଦୁଃଖିତ।
ତ ବର୍ତ୍ତମାନ ଅଭିଭାବକ ମାନେ ଚିନ୍ତାରେ, ପିଲା ଚିନ୍ତାରେ, କଣ ହବ ତାଙ୍କ ଭବିଷ୍ୟତ?
ସେ କଥା ସରକାରଙ୍କୁ ଜାଣନ୍ତୁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଆମ କଥା ଟିକେ ହୃଦୟଙ୍ଗମ କରନ୍ତୁ। ଯେହେତୁ ଆମ ଘରୋଇ ବିଦ୍ୟାଳୟ ଗୁଡ଼ିକ ବହୁତ ପିଲାଙ୍କର ଆଶା ଆକାଂକ୍ଷା ଅଛି, ସେମାନେ ବହୁତ ପରିଶ୍ରମ କରି ମଧ୍ୟ ପିଲାମାନଙ୍କର ପାଠପଢ଼ା ଦେଖୁଛନ୍ତି। ସରକାରଙ୍କୁ ନିବେଦନ ଏତିକି ଆପଣଙ୍କ ମାଧ୍ୟମରେ, ସେମାନେ ଆମ କଥାକୁ ହୃଦୟଙ୍ଗମ କରି।
ଆପଣ କିଛି ଜଣେଇଲେଣି କି ବୋର୍ଡକୁ, ବିଭାଗକୁ ଜଣେଇଲେଣି?
ଆମେ ଜଣାଉଛୁ, ଆଜି ଯାଉଛୁ, ଆମେମାନେ ଜଣେଇବୁ। ଆଜି ସେଇ ପ୍ରକାର ପଦକ୍ଷେପ ନେଇଛୁ।
ତ୍ରୁଟି କୋଉଠି ହେଲା ଜାଣିଲେଣି?
ତ୍ରୁଟି ବୋର୍ଡ ଅଫିସରେ ତ୍ରୁଟି ହେଇଛି। ଆମେମାନେ କହୁଛୁ ବୋର୍ଡ ଅଫିସ ତ୍ରୁଟି। ମେଣ୍ଟଲ ସ୍କୁଲରେ ଯାହା ପୋଷ୍ଟିଂ ହେଇଥିଲା ମାର୍କ, ତାହା ଆମେ ଦେଇଥିଲୁ ଯେତିକି ମାର୍କ, ତାହା ସହିତ ଖାପ ଖାଉନି, ପୁରା ଟୋଟାଲ ଭିନ୍ନ ଆସୁଛି।
ସାର୍, ଆପଣ ବୋର୍ଡକୁ ଜଣେଇବେ, ବୋର୍ଡ କେବେ ନିଷ୍ପତ୍ତି ନେବ? ହୁଏତ ଆ ଭିତରେ ପିଲାଙ୍କୁ ଆଡମିସନ କରିବା ପାଇଁ ପଡିପାରେ। ଯୋଉମାନଙ୍କର ପରସେଣ୍ଟେଜ କମିଯାଏ, ସେମାନେ କଣ କରିବେ?
ସେମାନେ କ'ଣ କରିବେ ତ ସେଥିପାଇଁ ତ ବହୁତ ଚିନ୍ତିତ। ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ବହୁତ ଅନୁତପ୍ତ ଅଛନ୍ତି ଯେ କ'ଣ କରାଯାଇପାରେ। ତେଣୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯଥାଶୀଘ୍ର ତାଙ୍କର ନିଷ୍ପତ୍ତି ନିଆଯାଉ ଏବଂ ପିଲାମାନଙ୍କୁ ଉଚିତ ନ୍ୟାୟ ମିଳୁ।
ଓକେ, ଆପଣ ଶୁଣୁଥିଲେ ଏଇ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷକଙ୍କ କଥା କି ସେମାନେ ଯୋଉ ମାର୍କ ଦେଇଛନ୍ତି ବୋର୍ଡରେ, ସେ ମାର୍କ ପିଲାଙ୍କର ମାର୍କସିଟ୍ରେ ଚଢିନି, ବହୁତ କମି ଯାଇଛି। ଏଭଳି ପ୍ରାୟ ପାଖାପାଖି ସବୁ ପିଲାଙ୍କର ଏଭଳି ପରିସ୍ଥିତି ହେଇଛି। ତେଣୁ ବର୍ତ୍ତମାନ ଶିକ୍ଷକମାନେ ଯାଉଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ବୋର୍ଡକୁ ଜଣେଇବେ, ବିଭାଗକୁ ଜଣେଇବେ, ହୁଏତ ପରେ କିଛି ନିଷ୍ପତ୍ତି ଆସିପାରିବ। କିନ୍ତୁ ଏଇ ଯୋଉ ସମୟ ଅବଧି ରହିଛି, ଆ ଭିତରେ ପିଲାମାନେ ଅଶାନ୍ତିରେ ଅଛନ୍ତି, ଦୁଃଖରେ ଅଛନ୍ତି। ଯୋଉମାନଙ୍କର ମାର୍କ କମିଯାଇଛି, ସେମାନଙ୍କ ଅଭିଭାବକ ମାନେ ମଧ୍ୟ ସ୍କୁଲକୁ ବାରମ୍ବାର ଦୌଡୁଛନ୍ତି ଓ ନ୍ୟାୟ ଚାହୁଁଛନ୍ତି।